ଭୁବନେଶ୍ୱର ପଟିଆ ରେଲୱେ ଷ୍ଟେସନରେ ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲା, ଆଉ ଜଣେ ଅଭିଯୁକ୍ତକୁ ବାଙ୍କିରୁ ଗିରଫ କଲା ପୋଲିସ। ଏକ ମାଛ ଦୋକାନରେ କାମ କରେ ବୁଲୁ, ରାଜ୍ୟ ବାହାରକୁ ଖସି ପଳାଉଥିବା ବେଳେ ବାନ୍ଧିଲା ପୋଲିସ। ତିବ୍ଦତରେ ଭୟଙ୍କର ହିମସ୍ଖଳନ, 28 ମୃତ, 50 ଉଦ୍ଧାର। ବରଫରେ ପୋତି ହେଲା ଟନେଲ ଏବଂ ବହୁ ସଂଖ୍ୟାରେ ଗାଡ଼ି। ଆଜି ଉଦ୍ଧାର ହେଲା ଆଉ 8 ମୃତଦେହ। ଭାରତର ପ୍ରଳୟ ରୂପ ଦେଖିବ ଚୀନ। ଉତ୍ତର ପୂର୍ବରେ ବାୟୁସେନା କରିବ ସମର ଅଭ୍ୟାସ। ଏୟାରବେସ୍ରୁ ଉଡ଼ିବ ଯୁଦ୍ଧ ବିମାନ। ସାମିଲ ହେବ ଡ୍ରୋନ୍ ସ୍କ୍ୱାଡ୍ରନ୍, ରାଫେଲ ଏବଂ ସୁଖୋଇ 30 ଫାଇଟର ଜେଟ୍। ହାତରେ ଲାଗିଲା ଗୋଡ଼ ଆଙ୍ଗୁଠି। ଭଦ୍ରକର ସୀତାକାନ୍ତ ବାରିକଙ୍କ କଟକ ଏସ୍ସିବିରେ ବିରଳ ଅସ୍ତ୍ରୋପଚାର। ମେସିନ୍ରେ କାମ ବେଳେ କଟି ଯାଇଥିଲା ଡାହାଣ ହାତ ବୁଢ଼ା ଆଙ୍ଗୁଠି। ଏବଂ ପୁରୁଷ ହକି ବିଶ୍ୱକପ୍ ଭାରତୀୟ ଟିମ୍ରୁ ବାଦ୍ ପଡ଼ିଲେ ହାର୍ଦ୍ଦିକ ସିଂ। ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ବେଳେ ଆଣ୍ଠୁରେ ଲାଗିଥିଲା ଆହତ। ତାଙ୍କ ସ୍ଥାନରେ ଖେଳିବେ ରାଜକୁମାର ପାଲ। କାଲି କ୍ରସ୍ ଓଭର ମ୍ୟାଚ୍ରେ ମୁହାଁମୁହିଁ ହେବେ ଭାରତ ନ୍ୟୁଜିଲାଣ୍ଡ।